ତାଙ୍କ ଚାଲିବା ଷ୍ଟାଇଲ୍ ନିଆରା, ତାଙ୍କ ସଂଳାପ କହିବାର ଶୈଳୀ ମଧ୍ୟ ନିଆରା। ସେଥିପାଇଁ ତ ସେ ସମସ୍ତଙ୍କ ଠାରୁ ଭିନ୍ନ। ଯାତ୍ରା ଜଗତରେ ସେ ଆକ୍ସନ୍ ହିରୋ ଭାବରେ ପରିଚିତ। ଏମିତିକି ତାଙ୍କୁ ଜଲିଉଡ଼ର ସୁନୀଲ ସେଟ୍ଟୀ ବୋଲି ସମ୍ବୋଧନ କରାଯାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାତ୍ରା ଜଗତର ଆକ୍ସନ୍ ଷ୍ଟାର, ଆକ୍ସନ୍ ହିରୋ ସୁରେଶ ପଣ୍ଡାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଯାତ୍ରା ନାୟକ ସୁରେଶ ପଣ୍ଡା, ଜନ୍ମ 16 ଡିସେମ୍ବର 1970 ମସିହା, ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅନ୍ତର୍ଗତ ବରଦା ଗାଁ। ସୁରେଶ ପଣ୍ଡାଙ୍କ ବଡ଼ ବାପା ଥିଲେ ଯାତ୍ରା ସମ୍ରାଟ ସ୍ୱର୍ଗତ ଯୁଧିଷ୍ଠିର ପଣ୍ଡା। ସେଇଥିପାଇଁ ବୋଧେ ସୁରେଶଙ୍କର ପିଲାବେଳୁ ଅଭିନୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ବେଳେ ସେ ପୃଥ୍ୱୀରାଜ ନାଟକରେ ପୃଥ୍ୱୀରାଜ ଚରିତ୍ରରେ ଅଭିନୟ କରିଥିଲେ। ତାପରେ ପରେ ଅଭିନୟର ନିଶା ତାଙ୍କୁ ଏତେ ମାତ୍ରାରେ ଘାରିଥିଲା ଯେ ତାଙ୍କର ଆଉ ପାଠପଢ଼ାରେ ମନ ଲାଗିନଥିଲା। ସେଇଥିପାଇଁ ତ ସେ ଅଧାରୁ ପାଠପଢ଼ା ଛାଡ଼ି 1984 ମସିହାରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାଟ୍ୟ ସଂସ୍ଥା ଦ୍ୱାରା ସେ ଅଭିନୟ ଶିକ୍ଷା ଗ୍ରହଣ କଲେ ଏବଂ ସେହି ନାଟ୍ୟ ସଂସ୍ଥାରେ ତାଙ୍କର ପ୍ରଥମ ନାଟକ ଥିଲା ଗୋପୀ। ସେଠାରୁ ସେ ପ୍ରଶିକ୍ଷଣ ଲାଭ କରିବା ପରେ 1987 ମସିହାରେ ସୁଦାମବତୀ ଅପେରା ଉତ୍ତରକୂଳ ଯାତ୍ରା ଅନୁଷ୍ଠାନରେ ଯୋଗ ଦିଅନ୍ତି। ପ୍ରଥମ ନାଟକ ଥିଲା ଏମିତି ଦଶା ବାପା ପୁଅକୁ ଡାକୁଛି ମଉସା। ବାସ୍, ତା ପରଠାରୁ ତାଙ୍କର ଯାତ୍ରା ଜୀବନ ଆରମ୍ଭ ହେଲା। ସେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଲେ। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଖଜୁରୀ ଗଛର କି ଗୁଣ ଗାଇବି, ଆସ ଦେଖିଯିବା ଅଷ୍ଟଶମ୍ଭୁକୁ, ଆଖି ନାହିଁ ସାକ୍ଷୀ ନାହିଁ, କଲ୍ ଗାର୍ଲ, ବଳାତ୍କାର, ଆଖି ତୁ କାଁ ଦେନା, ମିଛୁଆ ସ୍ୱାମୀ, ସ୍ୱାମୀ ଆସିଥିଲା ରାତିକ ପାଇଁ, ଶ୍ରାବଣ ମାସର ଶେଷ ରାତି, ଏମିତି ଅନେକ। ସେ ଅଭିନୟ କରିଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଲା ସୁଦାମବତୀ ଅପେରା, ଅଷ୍ଟଶମ୍ଭୁ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ପୃଥିବୀ ଅପେରା, କଳିଙ୍ଗ ଗଣନାଟ୍ୟ, ଏମିତି ଅନେକ। ଏମିତିକି ସେ ଏକ ଯାତ୍ରା ଅନୁଷ୍ଠାନର ପ୍ରଯୋଜନା ମଧ୍ୟ କରିଥିଲେ, ଯାହାକି ଥିଲା ପୃଥିବୀ ଅପେରା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ ଏବଂ ସବୁଦିନ ପାଇଁ ସେ ଯାତ୍ରା ଦର୍ଶକଙ୍କର ଏମିତି ପ୍ରିୟ ନାୟକ ହୋଇ ରହିଥାନ୍ତୁ।